ଯାଜପୁରରେ ପ୍ରତିଷ୍ଠା ହେବ 100 ସିଟ୍ ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଏବଂ 500 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା। ଏହାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର ପରେ ଯାଜପୁରରେ ଖୁସିର ମାହୋଲ। ଆଜି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇଛନ୍ତି। ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଦ୍ୱାରା ଜିଲ୍ଲାବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହୋଇଛି। ଏହାଦ୍ୱାରା ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆହୁରି ସୁଧାର ଆସିବ।
ଆଜି ଯାଜପୁର ଡିଷ୍ଟ୍ରିକ୍ଟ ହଉ, ଯାଜପୁରବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଯାଜପୁରରେ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ ସ୍ଥାପନ କରିବା ପାଇଁ ଗୋଟେ ଅନୁମତି ଦେଇଛନ୍ତି। ଆମ କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି। 100 ସିଟ୍ ବିଶିଷ୍ଟ ଗୋଟେ କଲେଜ ଏବଂ 500 ସିଟ୍ ବିଶିଷ୍ଟ ହସ୍ପିଟାଲ ଏଥିରେ କରାଯିବ। 426 କୋଟି 51 ଲକ୍ଷର ଏଇଟା ଟଙ୍କା ମଞ୍ଜୁର କରାଯାଇଛି। ତେଣୁ ଏଇଟା ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଯେଉଁଟା ମୁଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପାଳନ କରିଛନ୍ତି ଏବଂ ସେଥିପାଇଁ ଆମେ ଯାଜପୁରବାସୀ, ମୁଁ ସାଂସଦ ହିସାବରେ ଏବଂ ସମସ୍ତ ଏମଏଲଏ ସମସ୍ତଙ୍କୁ ତାଙ୍କୁ ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଯାଜପୁର ଜିଲ୍ଲାରେ ଗୋଟେ 100 ସିଟ୍ର ମେଡ଼ିକାଲ କଲେଜ ଏବଂ 500 ବେଡେଡ଼ ହସ୍ପିଟାଲର ଆନାଉନ୍ସମେଣ୍ଟ କରିଛନ୍ତି ଏବଂ 426 କୋଟି ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ 3 ବର୍ଷ ଭିତରେ ସରିବ। ତ ନିଶ୍ଚିନ୍ତ ଭାବେ ଯାଜପୁର ପାଇଁ ଏ ଖୁସିର ଖବର ଏବଂ ଗୋଟିଏ ଦିନରେ ବିରଜା କ୍ଷେତ୍ର, ଶ୍ରୀକ୍ଷେତ୍ର ଏବଂ ଲିଙ୍ଗରାଜର ଉନ୍ନତି ପାଇଁ ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ସେଟା ବି ଗୋଟେ ବଡ଼ କଥା।